ବିଜେଡି ରାଜନୀତିରେ ପାଦ ଥାପିଲେ ସୁଜାତା। ଶଙ୍ଖ ଭବନରେ ନବୀନଙ୍କ ଉପସ୍ଥିତିରେ ଶଙ୍ଖ ଧରିଲେ। ଗଣମାଧ୍ୟମକୁ ନବୀନଙ୍କ ସମ୍ବୋଧନ ବେଳେ ଦେଖାଗଲା ରୋଚକ ଦୃଶ୍ୟ। ସୁଜାତା ରାଉତ କାର୍ତ୍ତିକେୟନରୁ ହଟିଲା କାର୍ତ୍ତିକେୟାନ।
Srimati Sujata Raut.
ସୁଜାତା ରାଉତ କହି ସମ୍ବୋଧନ କଲେ ନବୀନ। ଅଣଓଡ଼ିଆ ଟ୍ୟାଗ ହଟାଇବାକୁ ବିଜେଡିରେ ଆରମ୍ଭ ହେଲା କି କସରତ? ବିଜେଡିରେ ପାଣ୍ଡିଆନ ଅସନ୍ତୋଷକୁ ବାଦ ଦେବାକୁ ନବୀନ ଆପଣାଇଲେ କି ନୂଆ ଷ୍ଟ୍ରାଟେଜି? ସେପଟେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ନାକ ଟେକିଲେ ନେତା। ମିଶ୍ରଣ ପର୍ବରୁ ଦୂରେଇ ରହିଲେ ବବି, ରାଜା, ବଦ୍ରି ଓ ପ୍ରସନ୍ନ। ପୁଣି ବିଜେଡି ରାଜନୀତିରେ ଆରମ୍ଭ ହେଲା ପାଣ୍ଡିଆନ ରାଜ। ସ୍ୱାମୀଙ୍କ ପରେ ବିଜେଡି ରାଜନୀତିରେ ପାଦ ଥାପିଲେ ଧର୍ମପତ୍ନୀ ସୁଜାତା। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶଙ୍ଖ ଧରିଲେ ସୁଜାତା। ସେପଟେ ସୁଜାତାଙ୍କ ମିଶ୍ରଣରେ ନବୀନ ଖେଳିଲେ ନୂଆ ଷ୍ଟ୍ରାଟେଜି। ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେଇ ଶଙ୍ଖ ଭବନରେ ପ୍ରବେଶ କଲେ। ବିଜେଡି ନେତାଙ୍କ ଉପସ୍ଥିତିରେ ନବୀନଙ୍କ ପାଦ ଛୁଇଁ ଆଶୀର୍ବାଦ ନେଲେ ସୁଜାତା। ମଞ୍ଚ ତଳେ ଉପସ୍ଥିତ ଥିବା ନେତାଙ୍କୁ ମନରୁ ପାଣ୍ଡିଆନ ଟ୍ୟାଗ ହଟାଇବା ପାଇଁ ଲାଗି ପଡ଼ିଛନ୍ତି ନବୀନ ଓ ସୁଜାତା। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ମଞ୍ଚ ତଳକୁ ଯାଇ ନେତାଙ୍କ ସହ ମିଶିଲେ ସୁଜାତା। ଆଉ ସବୁଠାରୁ ରୋଚକ କଥା ହେଲା, ସୁଜାତାଙ୍କ ନାମରୁ ହଟିଲା କାର୍ତ୍ତିକେୟାନ। ନବୀନ ନିଜେ ହଟାଇଦେଲେ ପାଣ୍ଡିଆନ ଟ୍ୟାଗ। କେବଳ ସୁଜାତା ରାଉତ କହି ଦଳକୁ ସ୍ୱାଗତ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱାମୀ ଭି କାର୍ତ୍ତିକେୟାନ ପାଣ୍ଡିଆନଙ୍କ ନାମ ଅନୁସାରେ ସୁଜାତାଙ୍କ ନାମରୁ କାର୍ତ୍ତିକେୟାନ ହଟିଲା। ଏହା ପଛରେ କ'ଣ ରହିଛି ଷ୍ଟ୍ରାଟେଜି? ବିଜେଡିରେ ପାଣ୍ଡିଆନଙ୍କ ବିରୋଧରେ ରହିଥିବା ଅସନ୍ତୋଷ, ଅଣଓଡ଼ିଆ ବିବାଦକୁ ଏଡ଼ାଇବାକୁ କେବଳ ରାଉତ ବୋଲି ସମ୍ବୋଧନ କଲେ କି ନବୀନ, ତାକୁ ନେଇ ଜୋରଦାର ଚର୍ଚ୍ଚା। ସେପଟେ ଆଗାମୀ ନିର୍ବାଚନ ନବୀନଙ୍କ ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବା ନେଇ ନବୀନ ଘୋଷଣା କରିଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି ବେଳେ ନବୀନଙ୍କ ଏହି ଘୋଷଣା ପଛରେ ରହିଛି କି ଅସନ୍ତୋଷ ଚାପିବାର ଷ୍ଟ୍ରାଟେଜି? ସେପଟେ ସୁଜାତା କହିଛନ୍ତି, ନବୀନଙ୍କ ନେତୃତ୍ୱରେ କାମ କରିବି।
I would like to welcome Srimati Sujata Raut to the Biju Janata Dal. She will be joining as a simple member of the party. I would like to repeat again for the information of the media and all other people that of course I will be leading the Biju Janata Dal in the next elections. I want to make that very clear.
ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି।
କାର୍ତ୍ତିକେୟ ପାଣ୍ଡିଆନ ଆଗରେ ଥିଲେ, ତାଙ୍କୁ ଦାୟୀ କରାଗଲା। ତେଣୁ ସେ ଅତୀତଟା ଅତୀତ ସରିଗଲା। କିନ୍ତୁ ଆମେ ଆଜି ବ୍ୟକ୍ତିଗତ ସୁଜାତା ରାଉତଙ୍କ ବାବଦରେ କଥାବାର୍ତ୍ତା ହେବା। ସିଏ ତ ଜଣେ ଇଣ୍ଡିପେଣ୍ଡେଣ୍ଟ ମହିଳା ନା, ସିଏ ତ କାହା ଉପରେ ନୁହନ୍ତି। ଆପଣ ସ୍ତ୍ରୀ ହିସାବରେ କାହିଁ ଗଣୁଛନ୍ତି? ସୁଜାତା ରାଉତ ଏ ସରକାରରେ ଦୀର୍ଘ 2002ରୁ କାର୍ଯ୍ୟ କରି ଆସୁଛନ୍ତି ନବୀନ ବାବୁଙ୍କ ଅଣ୍ଡରରେ। ତ ତାଙ୍କର କାର୍ଯ୍ୟଦକ୍ଷତା ଉପରେ କାହାର ପ୍ରଶ୍ନ ନାହିଁ। ତେଣୁ ସେ ନିଜେ ବ୍ୟକ୍ତିଗତ ଆଜି ଜଏନ୍ କରିଛନ୍ତି। ଆପଣ ଆଜି ପାଣ୍ଡିଆନ ବାବୁଙ୍କୁ ଦେଖିଛନ୍ତି କି? ଆଜି ଦେଖିନାହାନ୍ତି। ତ ସୁଜାତା ରାଉତ ଝିଅ ହିସାବରେ ମାଟିର ସେ ଆଜି ଜଏନ୍ କରିଛନ୍ତି।
ବିଜେଡି ରାଜନୀତିରେ ଦେଖିବାକୁ ମିଳିଛି ରୋଚକ ଚିତ୍ର। ସୁଜାତାଙ୍କ ମିଶ୍ରଣକୁ ନାକ ଟେକିଲେ ବବି। ଆଜି ସୁଜାତା ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବେ ବିଜେଡିରେ ଯୋଗ ଦେଇଛନ୍ତି। କିନ୍ତୁ ମିଶ୍ରଣ ଉତ୍ସବରେ ଅନୁପସ୍ଥିତ ଥିଲେ ଉପସଭାପତି ବବି ଦାସ। ଦିନେ ବିଜେଡି ଦଳର ଦ୍ୱିତୀୟ କ୍ଷମତା କେନ୍ଦ୍ର ଥିବା ବବି ଦାସ ଏବେ ଦଳ ପାଇଁ ହେଲେ କି ଅଲୋଡ଼ା? ସୁଜାତା ଦଳରେ ଇନ୍ କରୁଥିବା ବେଳେ ବବି ହେଲେ କି ଆଉଟ୍, ଯାହାକୁ ନେଇ ବିଜେଡି ରାଜନୀତିରେ ଚର୍ଚ୍ଚା ବଢ଼ିଛି। ବବି ଦାସଙ୍କ ଭଳି ଭୂପିନ୍ଦର ସିଂ, ରାଜା ସ୍ୱାଇଁ, ପ୍ରସନ୍ନ ଆଚାର୍ଯ୍ୟ, ଲତିକା ପ୍ରଧାନ, ବିକ୍ରମ ଆରୁଖ, ବଦ୍ରି ପାତ୍ର ପ୍ରମୁଖ ଅନୁପସ୍ଥିତ ଥିଲେ। ତେବେ ଦଳ କହିଛି, କାହାର କ'ଣ ବ୍ୟକ୍ତିଗତ କାର୍ଯ୍ୟ ଥିବ ଆସିନଥିବେ, କିନ୍ତୁ ସମସ୍ତେ ଏକ। ଯେଉଁମାନେ ଅସନ୍ତୁଷ୍ଟ ସେମାନଙ୍କୁ ବୁଝାଇବା। ସେପଟେ ତେରେଛା ବାଣ ମାରି ସମ୍ବିତ କହିଛନ୍ତି, ଗୃହ ପ୍ରବେଶ ହେଲା, ବାସ୍ତୁଦୋଷ ଠିକ୍ ଅଛି, ବଡ଼ ମୂଷା ଏବେ ସଫା ହେବେ, ତାହା ଆରମ୍ଭ ହୋଇଛି।
କ'ଣ ବ୍ୟସ୍ତ ଥିବ, ଗୋଟେ କାରଣ ପାଇଁ ଆସିନଥିବେ, ଏମିତି କିଛି କାରଣ ନାହିଁ। କାରଣ ସେ ତ ନିଜେ ନବୀନ ନିବାସରେ ଗତକାଲି ବସିଥିଲେ, ଆଜି କୌଣସି କାରଣବଶତଃ ଆସିନଥାଇପାରନ୍ତି। ତାର ଅର୍ଥ ନୁହେଁ ଯେ ତାଙ୍କ କାର୍ଯ୍ୟକ୍ରମକୁ ବିରୋଧ କରୁଛନ୍ତି। ଆସିବେ, କିଛି ଅସୁବିଧା ଅଛନ୍ତି, ସେ ହାର୍ଟରେ ଅଛନ୍ତି, ପେନ୍ ଆଣ୍ଡ ପେପର ବେଳକୁ ନଥିଲେ। ଆଉ ସେ ତ ଯେଉଁଦିନ ଶ୍ରୀଯୁକ୍ତ ପାଣ୍ଡିଆନ ଜଏନ୍ କରିଥିଲେ, ସେଦିନ ସୁଜାତା କାର୍ତ୍ତିକେୟାନ ବି ମଧ୍ୟ ଯୋଗଦାନ କରିଛନ୍ତି। ଖାଲି ଆଜି ପେନ୍ ଆଣ୍ଡ ପେପରରେ ହେଲା। ଆଉ
ଆଜି ଗୃହ ପ୍ରବେଶ ହେଲା, ତାପରେ ଆପଣ ଦେଖିବେନି ଅନେକ କାର୍ଯ୍ୟକ୍ରମ ଅଛି। ପୁରା ବାସ୍ତୁଦୋଷ, ବାର, ଗ୍ରହ ନକ୍ଷତ୍ର ସବୁ ଠିକ୍। ଦେଖନ୍ତୁ, ସବୁ ହବ, ଦେଖନ୍ତୁ ଆପଣମାନେ ଦେଖିବେ ଏଠି। ହଁ, ବଡ଼ ମୂଷା ବହୁତ ଅଛନ୍ତି, ଧୀରେ ଧୀରେ ଯିବେ। ହେଇନଥିଲା, ଏବେ ହେଉଛି, ଆଜି ଆରମ୍ଭ ହେଲା। ଅନେକ କିଛି ଆ ପରେ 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 ଆପଣ ଅନେକ ଭଲ ଖବର ପାଇବେ। ସବୁ ଗୋଟେ ପରେ ଗୋଟେ ହେବ, ସେ ଆସ୍ଥା ଓ ବିଶ୍ୱାସ ମୋର ଅଛି। ସବୁ ପ୍ରକାର ଜିନିଷ ହେବ, କାରଣ ଆ ଦେହରେ ଉଦ୍ଦେଶ୍ୟ ଗୋଟିଏ ରହିବ, ସୁଜାତା ରାଉତଙ୍କର ଏ ଦଳକୁ ମଜବୁତ କେମିତି କରିବା। ତେଣୁ ଆମେ ପୂର୍ଣ୍ଣ ପ୍ରାଣରେ ସମସ୍ତେ ସହଯୋଗ କରିବୁ ଆଉ ଏ ଦଳରୁ ସବୁ ମୂଷା ମରିବେ, ନିପାତ ହେବେ, ନିପାତ ହେବେ, କଡ଼ାକଡ଼ି ନାହିଁ, ନିପାତ।
ସୁଜାତାଙ୍କ ବିଜେଡିରେ ଏଣ୍ଟ୍ରି ପରେ ଦଳରେ ବିସ୍ଫୋରଣ ହେବ ନା ସୁଜାତାଙ୍କ ସହ ବିଜେଡି ନେତା ନିଜକୁ ଆଡଜଷ୍ଟ କରିନେବେ, ତା ଉପରେ ସମସ୍ତଙ୍କ ନଜର ଥିବାବେଳେ ମିଶ୍ରଣ ପର୍ବରୁ ନିଜକୁ ଦୂରେଇ ରଖିଥିବା ନେତାଙ୍କ ଆଗାମୀ କାର୍ଯ୍ୟପନ୍ଥା ଉପରେ ସମସ୍ତଙ୍କ ନଜର। Bureau report, Reporters Today.